ରାଜ୍ୟରେ ବନ୍ୟା ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ବର୍ଷା ଏବଂ ବନ୍ୟାରେ ପ୍ରଭାବିତ ହୋଇଥିବା ସମସ୍ତ ଜିଲ୍ଲାପାଳଙ୍କ ସହ ଆଲୋଚନା ବି କରିଛନ୍ତି। ସମସ୍ତ ସରକାରୀ ଅଧିକାରୀ କ୍ଷେତ୍ରରେ ଅଛନ୍ତି। ସବୁ ଅଫିସରଙ୍କ ଛୁଟି ବାତିଲ କରାଯାଇଛି। ଯେଉଁମାନେ ଛୁଟିରେ ଅଛନ୍ତି, ସେମାନଙ୍କର ଛୁଟି ବି ବାତିଲ ହୋଇଛି। ସେହିପରି ଜଣେ ଲେଖାଏଁ ବରିଷ୍ଠ ଅଧିକାରୀଙ୍କୁ ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ପଠାଯାଇଛି। ସେମାନେ ପୂର୍ବରୁ ବନ୍ୟା ପରିଚାଳନା କରିଛନ୍ତି, ଏବେ ଜିଲ୍ଲାପାଳଙ୍କୁ ସହଯୋଗ କରିବେ। ଜଳସମ୍ପଦ ବିଭାଗର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କୁ ପଠାଯାଇଛି। ବର୍ଷା ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହ ଆଲୋଚନା ହୋଇଛି। ଆଇଏମ୍ଡି ଆକଳନ କରିଛି, 16ରୁ 18 ଯାଏ ପ୍ରବଳ ବର୍ଷା ହେବ। 17 ତାରିଖରେ ବର୍ଷାର ପରିମାଣ ଆହୁରି ବଢ଼ିବ। ବର୍ଷା ଏବଂ ବନ୍ୟା ଏପର୍ଯ୍ୟନ୍ତ 49 ବ୍ଲକ, 5 ସହର, 331 ଗ୍ରାମ ପଞ୍ଚାୟତକୁ ପ୍ରଭାବ ପକାଇଛି। 5,15,000 ଲୋକ ପ୍ରଭାବିତ ହୋଇଥିବା ବେଳେ 2,37,000କୁ ସ୍ଥାନାନ୍ତର କରାଯାଇଛି। 293 କ୍ୟାମ୍ପ କରାଯାଇଥିବା ମଧ୍ୟ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
ଏହି ସ୍ପେଲ୍ର ଫ୍ଲଡ୍ ହେଇଛି, ସେଇଥିରେ total blocks affected 49, GPs affected 331, villages affected 947, urban local bodies affected 5, 5,15,000 ଲୋକ ଆଫେକ୍ଟ ହେଇଛନ୍ତି। ଆଉ ସେଇ ଭିତରେ 2.37 lakh evacuate ହେଇଛନ୍ତି। ଆମେ ସମସ୍ତଙ୍କୁ କ୍ୟାମ୍ପସରେ, ଯେଉଁମାନଙ୍କୁ ଆମେ କ୍ୟାମ୍ପକୁ ଆଣିଛୁ, ଟୋଟାଲି ଆମର ବର୍ତ୍ତମାନ 293 କ୍ୟାମ୍ପସ୍ ଚାଲିଛି। ସେଇ କ୍ୟାମ୍ପସରେ ତାଙ୍କୁ ଖାଇବା और ସବୁ ଦିଆଯାଉଛି। ଆଉ ଆମେ ବର୍ତ୍ତମାନ ଓଡ୍ରାଫର 36 ଟିମ୍, ଏନ୍ଡିଆର୍ଏଫ୍ର 7 ଟିମ୍ और ଫାୟାର ଡିପାର୍ଟମେଣ୍ଟ ତରଫରୁ 43 ଟିମ୍ ସମୁଦାୟ ଏଇଠି ଆମେ କାର୍ଯ୍ୟରତ ଅଛି।